ମାଲକାନଗିରି ଜିଲ୍ଲା ସଦର ବ୍ଲକ ନିକଟସ୍ଥ MB 7 ତାମସା ଗ୍ରାମ ପଞ୍ଚାୟତ ଠାରେ ଗାନାନା ନର୍ସରୀ ପ୍ରୋଜେକ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡକାମି, ଗାନାନା ନର୍ସରୀ ନିର୍ଦ୍ଦେଶକ ଡିକେ ରେୱାଲ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ନାୟକ, ଗଣେଶ ଚନ୍ଦ୍ର ମହାରଣା, ଗାନାନା ନର୍ସରୀ ପ୍ରୋଜେକ୍ଟର ରାଜ୍ୟ ନିର୍ଦ୍ଦେଶକ ସର୍ବକୁମାର ବିଶୋଇ ଓ ଅନ୍ୟାନ୍ୟ ଗ୍ରାମର ସରପଞ୍ଚ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଜିଲ୍ଲାର କୃଷକମାନଙ୍କ ସହ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ନିଜ ଭାଷଣ ମାଧ୍ୟମରେ କୃଷକମାନଙ୍କୁ ତାଲିମ ପ୍ରଦାନ କରିବା ସହ ଏହି ଗାନାନା ନର୍ସରୀରୁ ଉତ୍ପାଦିତ ପନିପରିବା, ଫଳ ଗଛ କିପରି ଜୈବିକ ପଦ୍ଧତିରେ କରାଯାଇ ଅଧିକ ଲାଭବାନ ହୋଇପାରିବେ, ତାହା ବୁଝାଯାଇଥିଲା।
ଆଜି ଜ୍ଞାନା ନର୍ସରୀ ପ୍ରାଇଭେଟ ଲିମିଟେଡ଼ର ରାଉରକେଲା ମୁଖ୍ୟାଳୟର ଗୋଟିଏ ବ୍ରାଞ୍ଚ ଏଠି ଆମର ମାଲକାନଗିରିର ତାମସା ଜିପିରେ ପ୍ରୋଜେକ୍ଟ ଓପେନ୍ ହେଲା। ପ୍ରୋଜେକ୍ଟରେ ତିନିଟା ଜିନିଷ ଆଜି ଓପେନିଂ କଲୁ ଆମେ ଅଫିସଟାରେ। ଗୋଟିଏ ହେଲା ଅର୍ଗାନିକ୍ ଅଏଲ୍ ମିଲ୍, ଯେଉଁମାନେ ପ୍ୟୁର୍ ତେଲ ନିଜ ଆଖି ଆଗରେ ପେଶିକି ନିଜେ ଖାଇପାରିବେ। ଦ୍ୱିତୀୟରେ ହେଲ୍ଥ କେୟାର ୟୁନିଟ୍, ଯାହାର କି ବିଭିନ୍ନ ପ୍ରକାର ବେମାରୀ ଅଛି, 10 ଟଙ୍କା 15 ଟଙ୍କା ଦେଇକି କ୍ୟୁର୍ ହେଇପାରିବ ସେ। ଆଉ ବଡ଼ିଟାର ମାନେ ବର୍ଷ ପୂର୍ବରୁ ଯାହାର ଯେକୌଣସି ବେମାରୀ ଆସିପାରିବ, ବର୍ଷକୁ ଥରେ ଚେକ୍ କଲେ କେଉଁ ଅର୍ଗାନଟା ଶରୀର ଭିତରେ ଖରାପ ହେବାକୁ ଯାଉଛି, ସେଇଟାର ବି ଆମର ହେଲ୍ଥ କେୟାର ୟୁନିଟ୍ ଅଛି, ସେଇଟା ବି କରିପାରିବ। ସବୁ କମ୍ 10 ଟଙ୍କା, 20 ଟଙ୍କା, 15 ଟଙ୍କା ହିସାବରେ ସବୁ ଜିନିଷ ଅଛି, ସେଗୁଡ଼ାକ ୟୁଜ୍ କରିପାରିବେ ହେଲ୍ଥ କେୟାର ୟୁନିଟ୍। ତା ସାଙ୍ଗକୁ ସ୍ପିରୁଲିନା ଚାଷ ହେଉଛି, ଯଦି ଚାଷ କରିବେ ଖାଇପାରିବେ, ଯଦି ନାହିଁ ଆମେ ବାହାରକୁ ଆନ୍ତନାରେ ଉତ୍ପାଦନ କରିପାରିବୁ। ଏ ସାଙ୍ଗକୁ ଆଜି ଆମେ ମୁଖ୍ୟତଃ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ଗୋଟିଏ ଏକର ଜମିରେ କେଉଁ ପ୍ରକାର କରିବେ, CRG 147 ବୋଲି ଗୋଟେ କିସମର କାନ୍ଦୁଲ ଚାଷ କରିବାକୁ ଯାଉଛୁ। ସେଟାକୁ ପୁରାପୁରି ଆମେ ଦେବୁ, ମାଗଣାରେ ଦେବୁ। ମାଗଣା ନାହିଁ, ଯେଉଁଟାକି ଦେଇଥିବୁ ଫସଲ ଆସିପାରେ, ନେଇପାରିବେ। ଗୋଟିଏ ଏକରର ଜମିରେ 6 ବର୍ଷ ଫସଲ ହେଇପାରେ ସେ ଗୋଟିଏ କିସମର ଗଛ ଲଗାଇବା ଦ୍ୱାରା। ଗୋଟେ ଥର ଲଗାଇବେ, 6 ମାସରେ ସେ ରୋଜଗାର ହେବ। ତା ସାଙ୍ଗକୁ ଆମର ଜିପି ପାର୍ଟନର ଯାକ ଆର୍ଥିକରେ ଉନ୍ନତ ହେବେ, ଆଡ଼ଭାଇଜରୀ ବୋର୍ଡ଼ର ମେମ୍ବର।
ଗାନା ନର୍ସରୀ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆଜି ତାମସା ଜିପି ଅଣ୍ଡର MB 7 number ଗ୍ରାମରେ ଏକ ପ୍ରୋଜେକ୍ଟ ଇନାଗ୍ରେସନ୍ ହେଇଛି। ଏହି ପ୍ରୋଜେକ୍ଟରେ ଆମର ସ୍ପିରୁଲିନା ଆଉ ହେଲ୍ଥ ଆଉ ଅର୍ଗାନିକ୍ ଅଏଲ୍ ମିଲ୍ ଏ ସମସ୍ତ ବାହାର କରାହେବ। ଆଉ ଏଠାରେ ଚାଷୀମାନେ ବହୁତ ଉପକୃତ ହେବେ। 10 ଟଙ୍କାରେ ମଧ୍ୟ ସେମାନେ ନିଜର ବଡ଼ିକୁ ସେମାନେ ଚେକିଂ କରାଇକି ଯାଇପାରିବେ। ଗୋଟେ ଚାଲି ପାରୁନଥିବା ଲୋକ ମଧ୍ୟ ସେ ଅଳ୍ପ ପଇସାରେ 3 ମାସ ଭିତରେ ସେ ଚାଲିକି ଆପଣଙ୍କ ବଡ଼ିକୁ ସେ ଠିକ୍ କରିପାରିବ।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।